କ'ଣ ଫ୍ରେଣ୍ଡସ୍, ଆପଣ ଝିଅକୁ ଭଲ ପାଉଛନ୍ତି, ହେଲେ ସେ ଆପଣଙ୍କୁ ଇଗ୍ନୋର କରୁଛି? କ'ଣ ଆପଣ ଚାହୁଁଛନ୍ତି କି ସେ ଆପଣଙ୍କୁ ଭଲ ପାଉ ଏବଂ ଇମ୍ପୋର୍ଟାନ୍ସ ଦେଉ ବୋଲି? ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ଆମେ ନେଇ ଆସିଛୁ ଏକ ପ୍ରାଚୀନ ପ୍ରସିଦ୍ଧ ବଶୀକରଣ ବିଧି। ଏ ବିଧିଟି ଭୈରବ ବଶୀକରଣ। ଏ ବିଧି ପାଇଁ କିଛି ସାମଗ୍ରୀ ଆମକୁ ଆବଶ୍ୟକ। ସାମଗ୍ରୀ ଗୁଡ଼ିକ ହେଉଛି ସାଧା କାଗଜ, ମାର୍କର, ମନ୍ତ୍ର କାଗଜ ଏବଂ ସିନ୍ଦୁର। ତେବେ ପ୍ରଥମେ ଆମେ ସାଧା କାଗଜ ଉପରେ ଭୈରବ ଚକ୍ର ତିଆରି କରିବା। ଏଥିପାଇଁ ଫ୍ରେଣ୍ଡସ୍, ଆପଣ କେବଳ ସାଧା କାଗଜ ହିଁ ବ୍ୟବହାର କରିବେ। ତେବେ ପ୍ରଥମେ ଆପଣ ସାଧା କାଗଜରେ ଏହିପରି ଦୁଇ ପଟୁ ଗାର ଟାଣି ତ୍ରିଭୁଜ ଆକାରଟିଏ କରିବେ ଏବଂ ତାପରେ ଏହିପରି କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣ ଏଇ ମଝି ଜାଗାରେ ଓମ୍ ଲେଖିବେ ଏବଂ ଏଠାରେ ନମ ଲେଖିବେ। ତେବେ ଫ୍ରେଣ୍ଡସ୍, ଆପଣ ଯେଉଁ ଝିଅ ବା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ଆପଣ ଏହିଠାରେ ତାର ନାମ ଲେଖିବେ। ମନେକର ତାର ନାମ ହେଉଛି ନିକି ଏବଂ ନିକି ତଳେ ଆପଣ ପ୍ଲସ୍ ଚିହ୍ନ ଦେବେ ଏବଂ ପ୍ଲସ୍ ଚିହ୍ନ ତଳେ ଆପଣ ନିଜର ନାମ ଲେଖିବେ। ମନେକର ଆପଣଙ୍କ ନାମ ହେଉଛି ଲିପୁ। ଫ୍ରେଣ୍ଡସ୍, ଏହା ହେଉଛି ଭୈରବ ଚକ୍ର। ଏଥିରେ ଆମେ ଜୀବନ ଦାନ ଦେବା ପାଇଁ ଆମେ ଏଠାରେ ଭୈରବକୁ ସ୍ମରଣ କରି ଏଠାରେ ଆଖି କରିବା। ତେଣୁକରି ଫ୍ରେଣ୍ଡସ୍, ଆପଣ ସିନ୍ଦୁରକୁ ହାତରେ ନେବେ ଏବଂ ଦୁଇ ପଟେ ଏହିପରି ଆଖି କରିଦେବେ। ତେବେ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କୁ ଗୋଟେ ସିଦ୍ଧ ମନ୍ତ୍ରର 108 ଥର ଜପ କରିବାର ଅଛି। ଆପଣ ଏଠାରେ ଭୈରବଙ୍କୁ ସ୍ମରଣ କରି ପୁଣି ଥରେ ଆପଣ ଏହି ମନ୍ତ୍ରକୁ 108 ଥର ଜପ କରିବେ। ତେବେ ମନ୍ତ୍ରଟି ହେଉଛି ଓମ୍ ମହାକାଳ ଭୈରବ ଅଗ୍ନିତତ୍ତ୍ୱ ସ୍ୱରୂପ ଆମୁକଂ ବସଂ ସ୍ୱାହା। ଫ୍ରେଣ୍ଡସ୍, ଏଠାରେ ଆମୁକଂ ଜାଗାରେ ଆପଣ ସେ ଝିଅ ବା ନାରୀର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତେବେ ଫ୍ରେଣ୍ଡସ୍, ଏତିକି କରିବା ଦ୍ୱାରା ଆପଣଙ୍କର ସମସ୍ତ ବିଧିଟି ସଫଳ ହୋଇଯିବ। 3 ଦିନ ମଧ୍ୟରେ ନିଶ୍ଚିତ ରୂପେ ଆପଣ ଫଳ ପାଇବେ। ତେବେ ଏହି ଉପାୟକୁ ଆପଣ କେବେ କରିବେ? ଏହି ଉପାୟକୁ ଆପଣ କୌଣସି ଶନିବାର ଦେଖି ରାତି 10ଟାରୁ 11:30 ମଧ୍ୟରେ କରିବେ। କଳା ବସ୍ତ୍ର ଧାରଣ କରିବେ। ହଁ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ବିଧି ପାଇଁ କଳା ବସ୍ତ୍ରର ଆବଶ୍ୟକତା ରହିଛି। ଯଦି ଆପଣଙ୍କ ପାଖେ କୌଣସି କଳା ଡ୍ରେସ୍ ନାହିଁ, ତେବେ ଆପଣ କଳା ରୁମାଲ କିମ୍ବା ଗାମୁଛା ଦେହରେ ପକାଇ ଏହି ବିଧିଟିକୁ କରିବେ। ଆପଣ ନିଶ୍ଚୟ ଭୈରବଙ୍କ କୃପା ଦୃଷ୍ଟିରୁ ସଫଳ ହେବେ। ସେ ଝିଅ ଟାଣି ହୋଇ ଆପଣଙ୍କ ପାଖକୁ ଆସିବ। ଧନ୍ୟବାଦ।